Hello my dear B.Ed aspirant, ତ କେମିତି ଅଛ ସମସ୍ତେ? ନିହାତି ଭାବରେ ଭଲରେ ଥିବ। ତ ଆଜି କିଛି କ୍ୱେଶ୍ଚିନ୍ସ ତମ ଏକ୍ଜାମ୍ ପାଇଁ, ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ଆଜି ଫେବୃଆରୀ ମାସ ଷ୍ଟାର୍ଟ ହେଇଗଲାଣି ଆମର ଅଲରେଡ଼ି। ତ ଆମେ ଡିସ୍କସନ୍ କରିବା ଆଉ ଲେଟ୍ କରିବା ନାହିଁ। ପ୍ରଥମ କ୍ୱେଶ୍ଚିନ୍ ମୋର, ସେକେଣ୍ଡ କ୍ୱେଶ୍ଚିନ୍ ତମର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, effective classroom management is best reflected when a teacher, ଆମେ ଇଫେକ୍ଟିଭ ମ୍ୟାନେଜମେଣ୍ଟ କେତେବେଳେ କହିପାରିବା ଗୋଟେ ଟିଚର ନା maintain strict discipline through punishment, ଯେତେବେଳେ ସେ ପନିଶମେଣ୍ଟ ଦେବେ ସେଇଟାକୁ ବେଷ୍ଟ କ୍ଲାସରୁମ୍, ନା control students behaviour at all time, କେବଳ ତୁମ ବିହେଭିୟରକୁ ସବୁବେଳେ କଣ୍ଟ୍ରୋଲ କରିକି ରଖିବା, ନା option C, creates a learning friendly environment with a shared responsibility, ଆମେ ଗୋଟେ ଲର୍ଣ୍ଣିଂ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଗୋଟେ ସେୟାର ରେସ୍ପନ୍ସିବିଲିଟିରେ ବନେଇକି ରଖିବା, କଣ୍ଡ୍ୟୁସିଭ୍ ଏନଭାୟରମେଣ୍ଟ ଯେଉଁଥିରେ ଷ୍ଟୁଡେଣ୍ଟ ମାନେ ଫିଲ୍ ଫ୍ରି କରିବେ, ନା option D, ensure silence throughout the class, କେବଳ pin drop silence teacher maintain କରିବେ। ତ ଏଇ ଭିତରୁ ତୁମମାନଙ୍କୁ ପଜିଟିଭ କୋଉଟା ଲାଗୁଛି ପିଲେ? ଅପସନ୍ ସି ଅବଭିୟସଲି। କ'ଣ ନା ସେ କ'ଣ କରିବେ? Teacher creates a learning friendly environment with shared responsibility. ତ ସମସ୍ତଙ୍କ ଭିତରେ ଗୋଟେ ସେୟାର ରେସ୍ପନ୍ସିବିଲିଟି, ଗୋଟେ ଲର୍ଣ୍ଣିଂ ଫ୍ରେଣ୍ଡଲି ଏନଭାୟରମେଣ୍ଟ କ୍ରିଏଟ୍ କରିବେ, ଯାହାଦ୍ୱାରା କି ଗୋଟେ ଇଫେକ୍ଟିଭ କ୍ଲାସରୁମ୍ ମ୍ୟାନେଜମେଣ୍ଟ ହେଇପାରିବ। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ପିଲେ, according to Kanin, effective classroom management mainly depends on what? Teacher's subject mastery, ନା teacher's awareness of classroom activities, ନା option C, use of rewards and punishment, ନା students academic ability। ନିହାତି ଭାବରେ କମେଣ୍ଟ ବକ୍ସରେ ତୁମର ଆନ୍ସର ଜଣେଇବ। ଆହୁରି ଗୋଟେ ପିଲାମାନେ ତମମାନଙ୍କ ପାଇଁ ବଡ଼ ଇନଫର୍ମେସନ୍ କି ଦ୍ରୋଣ 8.0 ତୁମର ଏଇ ବିଏଡ୍ ବ୍ୟାଚ୍ ପାଇଁ ଅଲରେଡ଼ି ଉତ୍କଳ ହଉ, ସେଣ୍ଟ୍ରାଲ ହଉ, ଇଗ୍ନୋ ବିଏଡ୍ ପାଇଁ ବୋଥ୍ ଆର୍ଟ୍ସ ଏବଂ ସାଇନ୍ସର ଆମର 29 ଜାନୁଆରୀରୁ ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ଏମିତି ଢେର ସାରା କ୍ୱେଶ୍ଚିନ୍, ଢେର ସାରା କନସେପ୍ଟ ଏବଂ କ୍ଲିଅର କ୍ଲାରିଫିକେସନ୍ ଏବଂ ରୋଡ୍ ମ୍ୟାପ୍ ମାଧ୍ୟମରେ ଆମ ସହିତ ପ୍ରିପାରେସନ୍ ଜାରି ରଖିବାକୁ ଚାହୁଁଛ ବୋଲେ ଆଉ ଲେଟ୍ ନକରି ଜଲ୍ଦି ଆଡ୍ଡା 247 ଓଡ଼ିଆ ଆପ୍ରେ କ'ଣ କର, ନିଜକୁ ଏନରୋଲ୍ କର ଏବଂ କ'ଣ ଆମ ସାଙ୍ଗରେ ମିଶିକି କ୍ଲାସ୍ ଷ୍ଟାର୍ଟ କର। ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ କ୍ଲାସ୍ରେ ଜଏନ୍ ହେବାକୁ ପିଲାମାନେ ଭୁଲିବନି କୋଡ଼୍ ୟୁଜ୍ କରିବା ପାଇଁ, YT46 ଉପରେ କୋଡ଼୍ ଲେଖା ହେଇଛି ପିଲାମାନେ। ଆଉ ଏଇଠି ତୁମକୁ ସ୍କ୍ରିନ୍ରେ କ'ଣ ଦେଖାହେଉଛି? ଅଫିସିଆଲ ନମ୍ବର ଲାଷ୍ଟକୁ 247 ଅଛି। ତୁମର ଯାହା ବି କ୍ୱେରି ଅଛି, କେମିତି ନିଜକୁ ଏନରୋଲ୍ କରିବ, କ'ଣ କରିବ, ଏଇଥିରୁ ବୁଝିପାରିବ ଏବଂ କ'ଣ କୁପନ୍ କୋଡ଼୍ ୟୁଜ୍ କଲେ ତୁମକୁ ଆଉ କିଛି ଏକ୍ସଟ୍ରା ମାତ୍ରାରେ ଡିସକାଉଣ୍ଟ ମିଳିବ। ନିହାତି ଭାବରେ ପିଲାମାନେ ପ୍ରିପାରେସନ୍ ଜାରି ରଖ ଏବଂ ଆନ୍ସର ଦେବାକୁ କେହି ବି ଭୁଲିବନି। ରହିଲି, thank you. ତୁମର ଆନ୍ସରର ଅପେକ୍ଷାରେ ଧନ୍ୟବାଦ।